ଏକ ତ ଆଣିବାର ନଥିଲା। ଯେଉଁ କେସ୍ ବେସ୍ କରିଛି, ପୁଲିସ କେସ୍ ହେକା କରୁଛି, ତ ପ୍ରେଗନେଣ୍ଟ ହେଇଯାଇଛି, ସେଇଥିପାଇଁ ଗୋଲୁକୁ ହେଲା ଛାଡ଼ିଦେମି। ମୋର ଛୁଆ ହବ ତ ମୁଁ କାହିଁ ଖାଲି ଖାଲି ଗୋଲୁକୁ ପାଳିମି? ହେଲେ ମା ପାଖରୁ ଛୁଆକୁ ଛଡ଼ି ନେଇଛି। ମୁଁ ଚୋରି କରିକି ଆଣିଥିଲି ସେ ଛୁଆକୁ, ଆଉ ହେଲା ଏବେ ହେଲା ପୁଲିସ ନେଇଯିବ। ମତେ ଛାଡ଼ିକି ଯିବ କେନେ? ଶାଶୁ ଶ୍ୱଶୁର ସେବା କେବେ ବି କରିବିନି। ରାଜ ଗୋଟେ ଭଲ ପୁଅ ହବାର ଔକାତ ହିଁ ନାହିଁ ତାର। ମାନେ କିଛି ବି ଭାବ, ମତେ କିଛି ବି ଫରକ ପଡ଼େନି ନା ପଡ଼ିବ କେବେ। ଯିଏ ଯାହା କହୁଛି କହୁ, ସେଟା ବି ମୋତେ ଯାଏ ଆସେ ନାହିଁ। पर ମୁଁ ମୋ ସାଫ ଦିଲ ସେ ହିଁ ମୁଁ ଗୋଲୁକୁ ଆପନି ଥିଲି। ଯଦି ଏବେ ତା ମା ହେଲା ନେଇଯିବ କହୁଛି, ତ ମୁଁ କିଛି କରିପାରିବିନି। ମୋତେ ବ୍ଲେମ୍ କନେ କି କ'ଣ ହବ, ମୋତେ କିଛି କହିନେ କ'ଣ ହବ? କାହିଁକିନା ସେ ତାକୁ ପୈଦା କରିଛି ତାକୁ। ଆମର ଯେତେ ବି ଶ୍ରୀକୃଷ୍ଣ ଗୋଟେ କଥା କହିଥିଲେ, ଯେ ଜିନିଷ ତମର ନୁହେଁ ନା, ସେ ଜିନିଷ ଛାଡ଼ିଦେବା କଥା, ଆଉ ଯେ ଜିନିଷ ତମର ନା, ସେ ଜିନିଷ କେବେ ଛାଡ଼ିବା କଥା ନୁହେଁ। ତ ସେଇଥିପାଇଁ ଯେ ଚିଜର ମୋର ହକ୍ ହିଁ ନାହିଁ, ସେ ଛୁଆକୁ ମୁଁ ଜନ୍ମ ହିଁ କରିନି, ସେ ଛୁଆର କେତେ ବି ହକ୍ ଡାଲିଲେ ନା, ସେ ଛୁଆ କେବେ ମୋର ହବନି। ଆଉ ମୋତେ ଏତେ ଭାଗ୍ୟବାନ ଭଗବାନ କରିନାହିଁ କି ମୋ କୂଳ ହେଲା ଭରିବ, ମୋ ଛୁଆ ହବ। ଆଉ ଯିଏ ଯାହା କହୁଛି, ମୁଁ ମୋ ସାଫ ଦିଲ ସେ ମୁଁ ଗୋଲୁକୁ ଆଉ ଆପନି ତିନି ଆମର ମତେ ଯେ ରହୁଥିଲା, ଏବେ ଯଦି ତାକୁ ନେଇଯିବ କି କହିବ ଦେଇଦବ, ତ ଆମେ କିଛି କରିପାରିବୁନି। ଏଇଟା ଯାଦା କଷ୍ଟ ଲାଗୁଛି କି ସେ ଛୁଆ ଆଉ ଆମ ଭିତରେ ଥୋଡ଼ା ଆଟାଚମେଣ୍ଟ ବଢ଼ିଯାଇଛି। ତା ମାକୁ ଆସିବ ପରେ ଆମର କାମ ଅଛି, ଗୋଟେ କାମକୁ ଯିବା, ପର ତାକୁ ନେଇକି ଯାଇହବନି, କାହିଁକିନା ଯେଉଁ କେସ୍ ବେସ୍ କରିଛି, ପୁଲିସ କେସ୍ ହେକା କରୁଛି, ତ ଛୁଆକୁ ଏଇଠିକି ରଖି ହବ। ଭଗବାନ ଏମିତିକା କଲା ମତେ। ପତା नहीं, ଯେ ଜିନିଷଟାକୁ ଭଲ ପାଇବି ସେଇଟିକୁ ନେଇଯିବ। ହଁ, ସ୍ୱାଭାବିକ, ମତେ ଏତେ କଷ୍ଟ ହଉଛି ଯଦି ତା ମାକୁ କେନେ ଏତେ କଷ୍ଟ ହବନି? ମୋର ବି ଏତେ ଆଟାଚମେଣ୍ଟ ବଢ଼ିବାର ନଥିଲା ଗୋଲୁ ସହିତ ୟାର। पर ସିରିୟସଲି ମୁଁ ମତେ ନିଜ ଛୁଆ ହିଁ ଭାବେ, ତାକୁ କେବେ ବି ପର ଭାବି ହିଁ ନାହିଁ। कोई बात नहीं यार। ଆଉ ଯଦି ଲୋକ ହେଟା କହିବ କି ହଁ, ତୁମେ ପ୍ରେଗନେଣ୍ଟ ଅଛ, ମତଲବ ମୁଁ ପ୍ରେଗନେଣ୍ଟ ଅଛି, ସେଇଥିପାଇଁ ମୁଁ ମୋ ଗୋଲୁକୁ ହେଲା ତା ମା ପାଖକୁ ପଠେଇଦେମି। ଆରେ ସିରିୟସଲି, ତୁମର ଏମିତିକା ହେଲା ମେସେଜ କରୁଛ? ଛୁଆ ଛୁଆ ହୁଏ। ମୁଁ ତାକୁ କେବେ ବି ତମେ ଭିଡ଼ିଓରେ ଏମିତିକା ଦେଖିଛ? ଆରେ ନିଜର ଭାବେ ତାକୁ। ମୁଁ ପ୍ରେଗନେଣ୍ଟ, ମୁଁ ସବୁବେଳେ ତାକୁ ଯଦି ସେ ମୋ ପାଖରେ ରହିବ ତ ମୁଁ ତାକୁ ଫର୍ଷ୍ଟ ପ୍ରାୟୋରିଟି ଦେମି। ସେ ମୋ ଫର୍ଷ୍ଟ ଛୁଆ ହିଁ ହବ, ସେ କେହି ବି ଆସିଯାଉ। ଏବେ କି ନା ତାକୁ ନେଇଯିବ କହୁଛି। ସିରିୟସଲି ୟାର, ମୁଁ ଗୋଲୁକୁ ଦେଇ ଦେଇ ଯାଉନାହିଁ ଏବେ। ପତା नहीं यार, ଏକ ତ ଆଣିବାର ନଥିଲା और ଆଣିକି ପତା नहीं यार, ସେମାନେ ହେଲା ଏମିତିକା କେନେ କରୁଛନ୍ତି ମୋ ସହିତ। ତୁମର କିଛି ଲୋକ କିଛି କହୁଛନ୍ତି ପ୍ରିୟାର ପଇସା କଥା ଏତିକା ସେତିକା। ଆରେ ସିଏ ମତେ ପଇସା ମାଗିଥିଲେ, ସେଇଥିପାଇଁ ତ ମୁଁ ଦେଲି। ମୁଁ ବିହେଭ କେନେ ଗଲତ କରିନି? ତମେ ମୋ ଜାଗାରେ ଥିଲେ କ'ଣ କରିଥାନ୍ତ ଭାଇ? ତମେ ଖୁଦ କୁହ ନା। ଗୋଟେ ମାକୁ ଛୁଆକୁ, ଯାହାର ଛୁଆ ହଉନାହିଁ, ତାକୁ ଛୁଆ ଦିଅ, ଫିର ତା ପାଖରୁ ନେଇ ନିଅ, ସେ ମାକୁ କେତେ କଷ୍ଟ ହୁଏ ଜାଣିଛ? ଏମିତିକା ହବା କି ଛୁଆ ରହିବ 2 ମାସ, ଫିର ଖରାପ ହେଇଯିବ। ଭାବୁଛି ୟାର ଦେଇଦେବି। ମତେ ଏତେ କଷ୍ଟ ହଉଛି ତ ତା ମାକୁ କେତେ କଷ୍ଟ ହଉଥିବ ୟାର। ରଖିବିନି ପାଖର। କାଲିପୁରୁ ଘରେ ଟେନସନ ଚାଲିଛି। ମାଇ ଉପରେ ରାଗୁଛ, ମାଇ କେମିତିକା ବିହେଭ କରୁଛନ୍ତି। ତୁମେ ଜାଣିଛ, ଆମେ ତା ପଛରେ ଲାଗି ରହୁ 10 ଦିନ। ଏତେ କେହି ନିଜ ମା ବି କରେନି ଜାଣିଛ। ଗୋଟେ ପର ମା ଯେତେବେଳେ ପାଳେ ନା, ଗୋଟେ ମା ଯଦି ପାଳେ ନା, ସେ ଭାବେ କିଛି କମି ନ ହଉ ତା ଛୁଆକୁ, ଟିକେ ଗାଳି ବି ପାରେନି।
ନିଜ ମା ଗାଳି ଦଉ, ବାଟି ଦଉ, ସେ ମା ମା ହେଇଯାଏ। ବିଲକୁଲ ମନ ଲାଗୁନି ତା ବିନା। ଆଉ କି ମୁଁ ପ୍ରେଗନେଣ୍ଟ ହେଇଯାଇଛି, ସେଇଥିପାଇଁ ଗୋଲୁକୁ ହେଲା ଛାଡ଼ିଦେମି, କାହିଁକି ନା ମୋ ଛୁଆ ମୋ ପାଖକୁ ଆସି ମତେ ମୋର ଛୁଆ ହବ ତ ମୁଁ କାହିଁ ଖାଲି ଖାଲି ଗୋଲୁକୁ ପାଳିମି? କିଛି ଲୋକ ଏଇ କଥା କହୁଛନ୍ତି। ପ୍ଲିଜ୍ ୟାର, ଏସବୁ ବିଲକୁଲ ବି ଭାବ ବି ନାହିଁ। ମୋ ଥିଙ୍କିଙ୍ଗ ୟାକୁ କେବେ ବି ରୁହେନି। ଯିଏ ମୋ ଭିଡ଼ିଓ ଦେଖିଥିବ ଜାଣିଥିବ ଭାଇ, ମୁଁ ଯାହା କୁହେ ମୁହଁର କୁହେ, ଭଲ ଲାଗ ଶୁଣ, ନେଇ ତ ନାହିଁ। ମୁଁ କାହାକୁ ଟିକେ କଷ୍ଟ ବି ଦେଇତେ ଚାହେଁନି। ଯେଉଁମାନେ ମୋ କତିରୁ ଦୂରେଇ ଯାଆନ୍ତି ନା, ସେ ନିଜେ ନିଜେ ଦୂରେଇ ଯାଆନ୍ତି। ମୁଁ କାହାରିକୁ ଦୂରି ବି ନାହିଁ। ମୁଁ ସମସ୍ତଙ୍କୁ ଆପଣା ଭାବେ, ତ ଦୂରନ୍ତି ସେମାନେ ନିଜେ ନିଜେ। ନିଜ ଲୋକକୁ ବି କେବେ ବି ମୁଁ ଦୂରି ନାହିଁ କାହାରିକୁ ବି। ଜାଣି ଜାଣି ସେମାନେ ନିଜ ଯୋଗୁରୁ ଦୂରି ଯାଆନ୍ତି। ତମେ କୁହ, ତମ ବିଷୟରେ କିଛି ବି କେହି ବି କହିବ, ତାହେଲେ ତମେ ତା ସହିତ କଥା ହେଇ ନବ। ପର ମୁଁ ସେ ଖୁସି ଥିଲି କି ଗୋଲୁ ଥିଲା ବୋଲି। ଯାହାର ଛୁଆ ହଉନାହିଁ ନା, ସେଇ ଏ କଷ୍ଟ ବୁଝିପାରେ। ଆହୁରି କିସ କହୁଛ ୟାର, ବାଞ୍ଛ, ତୋର ଛୁଆ ହବନି, ତୁ ଗୋଟେ ମା। ମତେ ମୁଁ ଗୋଟେ ମାକୁ ହେଲା ମା ପାଖରୁ ଛୁଆକୁ ଛଡ଼ି ନେଇଛି। ହଁ, ମୁଁ ଚୋରି କରିକି ଆଣିଥିଲି ସେ ଛୁଆକୁ, ଆଉ ହେଲା ଏବେ ହେଲା ପୁଲିସ ନେଇଯିବ ମତେ। ଏ ଖୁସି ଅଛ ତମେ ମାନେ? ଏବେ ବାବୁ ଆସି ଯାଇଛନ୍ତି। ତ ୟାଙ୍କୁ ହେଲା କାଶ ଆଉ କାଲି ହେଲା ଜାଣିଥିବ ଜ୍ୱର ଧରିଥିଲା। ଓହୋ, ତ ବାସ୍ ୟା କେୟାର ନେଇତେ ନେଇତେ ରାଜ ହେଲା ମୋତେ ହେଲା ଦେହ ଟିକେ ଖରାପ, ସେଇଥିପାଇଁ ହେଲା ଜାଦା ହେଲା କାମ କରିପାରୁନି। ତ ରାଜ ହେଲା ୟାଙ୍କ ସେବା ବହୁତ, ଓ ସେବା ବହୁତ କରୁଛନ୍ତି। ରହିତା ମୋତେ ଛାଡ଼ିକି। ବାବୁ ନିନ୍ଦି ଆସିଛୁ, ତୁମେ ଚାଲ ଯିବ, ମୋତେ ଛାଡ଼ିକି ଯିବ କେନେ? ଗପୁ ବାବୁ, କେନେ ଯିବୁ ମୋତେ ଛାଡ଼ିକି? ଆଉ ଭଲ ନୁହେଁ ନା ବାବା, କଥା ହେବେନି ବାବୁ, ତୁ ଭଲ ନୁହେଁ ଛୁଆ। ଓ କିସ ଯା, କିସ ନବ, ଯାଅ କିସ ନବ, ଓ କିସ ନବ? କିଏ କି? ହଁ, ଶୋଇଯିବା ଶୋଇଯିବା, ଏବେ ଶୋଇବା। ଶାଶୁ ଶ୍ୱଶୁର ସେବା କେବେ ବି କରିମିନି, ଆଉ ସେଇଥିପାଇଁ ହେଲା ମୋ ଛୁଆ ହଉନାହିଁ। ତମେ ହେଲା ଏମିତିକା ଯେ କମେଣ୍ଟ କରୁଛ। ଆଉ ହେଲା ରାଜ ହେଲା କ'ଣ କହିଛନ୍ତି? ରାଜ ହେଲା ନିଜ ମା ବାପାକୁ ଦେଖୁନାହିଁ, ସେଇଥିପାଇଁ ହେଲା ଏତେ କଷ୍ଟ ଦୁଃଖ ପାଉଛି। ତୁମେ ଗୋଟେ ମତେ ରାଜ ଗୋଟେ ଭଲ ପୁଅ ହବାର ଔକାତ ହିଁ ନାହିଁ ତାର, है ନା? ତମେ ଯେ କହିଛ ଘର ପାଖର ହେଲା ଯେ ଏଇ ଯେ ବସି ଏନେ ୟା ଘର ପାଖର ବସି ରହିନେ କେହି ତମକୁ ପଇସା ଦେଇଦବ? ମୁଁ ଗୋଟେ ଉଦାହରଣ ଦେମି, ଦେଖିବ। ଏଇଟା କଳିଯୁଗ। ଆଜିକାଲି ବସି ରହିକି ଯଦି ପୁଅ ଖାଇବ ନା, ପୁଅକୁ ପୋଷିତେ କେହି ବି ନାହିଁ, ଠିକ ଅଛି ନା? ଯଦି ମୁଁ ବି ବସିଥିମି ନା, ଟିକେ ନା ଟିକେ କିଛି ଆମ ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ହେଇଯାଏ। ଆଉ ହାଉସ ୱାଇଫକୁ କେତେ ମତ ଥିଙ୍କିଙ୍ଗ କେମିତିକା ରୁହେ ସ୍ୱାମୀ ମାନଙ୍କର ଜାଣିଛ କି? ହାଉସ ୱାଇଫ କିଛି କାମ କରେନି, ଘର ପାଖରେ ରୁହେ, ତା ଉପରେ ଚେଁ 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 ଗୋଟେ ସ୍ୱାମୀ ଡାକେ। ତ ଗୋଟେ ବଢିଲା ପୁଅ ଯଦି କାମ କରୁଛି ଆସିକି ବାହାରେ, ଆଉ ହେଲା ତା ଶ୍ୱଶୁର ଘର ଯଦି ଦିଲ୍ଲୀର ହେଇଛି, ଆଉ ହେଲା ସେ ଯଦି ଏଠି କିଛି ଆମକୁ କିଛି ତ ବେନିଫିଟ ମିଳେ ନା ଆମ ଏଠିକି ରହିନେ, ଆମକୁ ଜଣା ଅଛି ଯଦି କିଛି ବେନିଫିଟ ପାଇଁ ଆମେ ରହିଛୁ, ତାହେଲେ କିସ ନା ମା ବାପାକୁ ଦେଖୁନ। ଆଉ କେହି ପୁଅ ବସି ରହିଲେ ନା ତାକୁ କେହି ଖାଇତେ ବି ଦିଏନି। ସେ କେବେ ନା କେବେ ମା ବାପ ହଉ ଚେଁ ଚେଁ କରନ୍ତି। ତ ଏଟା କେହି ଭଲି ହେଇକି ଆସିକି ମୋ ଆଗରୁ କହିବନି କି ହଁ ମା ବାପାକୁ ଦେଖୁନ, ଯାଇକି ସେଠି ଇଏ କରୁନ। ଆରେ ତମେ ଜାଣିଛ ଗାଁର ନା 60-70% ଲୋକ ନା ବାହାର ଥିବ, 60-70% ପୁଅ ବାହାରେ ହିଁ କାମ କରୁଥିବେ, ଅନ୍ଦର କେହି କାମ କରିବନି। ଏଇ ଯେ ରାଜ ଭଲ ପୁଅ ନୁହେଁ, ଏଟା ନୁହେଁ, ସେଟା ନୁହେଁ, ବିଲକୁଲ ବି ମତେ ହେଲା ଶୁଣାଉନି ଆସିକି। ଛୁଆ ହଉନି ଆମର ଭାଇ, ହଉନି, କରାହବ କିସ? ସେଟା ମେଡିକାଲ ଇସ୍ୟୁ ବି ହେଇପାରେ। ଖାଲି ଯା କଣ ଲେଖିଛ, ଶାଶୁ ଶ୍ୱଶୁରଙ୍କ ସେବା କର ଆଉ ହେଲା ତମେ ହେଲା ସୁଖୀ ରହିବ। ବେ ଗାଁର କେତେ ବୋହୂ ହେଲା ଏମିତିକା ପଡିଛନ୍ତି, ମତେ କମେଣ୍ଟ ଆସେ କି ମୋର ଛୁଆ ଆଉ ନାହିଁ। ସେମାନେ କଣ କରୁଛନ୍ତି? ସେମାନେ କି ପାପ କରିଦେଇଛନ୍ତି?
ତ ଇଏ ଯୋଉ ଅତି ଭଦ୍ରି ହେଇକି ଯେ ପଳେଇ ଆସ ନା କମେଣ୍ଟ କରତେ, ମତେ ଭଦ୍ରାପନ୍ତି ମୋ ପାଖରେ ଦେଖାଉନି ଭାଇ।
ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ମାମାର ହସ୍ପିଟାଲ, କାହିଁକିନା ଏଇଠୁ ଆମେ ସାଙ୍ଗ ହେଇକି ଯିବା। ଟିକେଟ୍ ତ କାଲି କାଟି ହେଲାନି, ତମେମାନେ ଦେଖିଥିବ। ତ ଆଜି ଟିକେଟ୍ କାଟିବା। ତ ଦୁଆ କର କି ଆଜି ଟିକେଟ୍ ହେଇଯାଉ। ତ ତାତ୍କାଳ ଟିକେଟ୍ ମାରିବାକୁ ଯାଉଛୁ। ତ ମାମା ପାଇଁ ୱେଟ୍ କରୁଛୁ। ମାମା ଏପର୍ଯ୍ୟନ୍ତ ଆସୁନାହାନ୍ତି, ତ ମୁଁ ସେଇଥିପାଇଁ ଠିଆ ହେଇଛି। ଦେଇ ମାମା, ଟିକେଟ୍ ହେଇଯିବ ପକ୍କା? ତ ଫାଇନାଲି ଆମେ ମାନେ 16 ନମ୍ବରରୁ 2 ନମ୍ବରକୁ ଆସିଛି। ଆଉ ମାମୁଁ ସେଠି ବଇଛନ୍ତି, ଦେଖାଯାଉ କିସ ହେଉଛି। ତମେ ମାନେ ବୁଝିପାରିବନି ଯେତିକ ମୁଁ ଆଜି ଯେତିକ ପରେଶାନ ହେନି ନା, ମାନେ ମୋ 2 ନମ୍ବର ଥିଲା, ମୁଁ ପୁରା ସିରିୟସ୍ ଥିଲି କି ଆଜି ହେଇଯିବ, କିନ୍ତୁ ସେଟା ବି ହେଇପାରିଲାନି। ମାନେ ଗୋଟେ ଲେଡି, ଯେ ଲେଡି ମୋର ମାନେ ଟିକେଟ୍ କରିଦେଉଥିଲେ, ସେ ପୁରା ବହୁତ ସ୍ଲୋ, ଏତେ ସ୍ଲୋ ଯେ ମାନେ ଟିକେଟ୍ ଉଠିଲା ହିଁ ନାହିଁ। କିସ୍ମତ ପାଇଲେ ଆମର କେହି ବାଟି ଆମ ଟିକେଟ୍ ହେଇପାରିଲା। ମାନେ ଫାଷ୍ଟ ଏସିର ଥିଲା ଆମର 2 ନମ୍ବରର, ଆଉ ରିଜର୍ଭେସନର ଥିଲା ଆମର 3 ନମ୍ବରର। ସେନ ବି ଉଠିଲାନି, ଏନ ବି ଉଠିଲାନି। ମୁଁ ଆଉ ଘରକୁ ଯିବିନି।
मुझे दिमाग खराब हो गया।
मेरे को दिमाग मैं खराब हो गया है। ରାଗିକି ପଳଉଛି, ମୁଁ କିସ କରିବି? ମୁଁ ଏଠି ହଉନି ତ କରିବ। କେହି ବାଟି ଆମର କରିପାରିଲେନି, ତ ମନ ବହୁତ ଦୁଃଖ। ଆମେ ଫେରି ଯାଉଛୁ ଏବେ। ତ ବହୁତ ଦିନ ପରେ ଆମକୁ ମିଳିଯାଇଛି ବେଲ, ଆଉ ମାମା ପୁରା ଖୁସି ହେଇଗଲେ। ମାମା କହିଲେ କି ବେଲ ଆମର ବହୁତ ପ୍ରିୟ। ମାମା, ଏକ ବେଲ, ଗୋଟେ ବେଲ ଚୋରି କରିନେଇ ପଳେଇବା କି? ଇଏ ବେଲ ନୁହେଁ, ଇଏ ଗୋଟେ କେତେ ବଡ଼ ବଡ଼ ବେଲ ବାବା। ବାବୁ ସବୁବେଳେ ମୋ ପାଖରେ ରହୁଛି ଆଉ ମୁଁ ବେଶୀ ତା ଟେନସନ୍ ନେଉଛି, କାହିଁକିନା ପିଲାର ଦେହ ଖରାପ। ତ ଆଜି ମୁଁ ଖରାବେଳେ ଆସିଲି, ଆଉ ଟିକେଟ୍ ତ ତମେମାନେ ଦେଖିଲ, ସେଠି ବି ହେଇପାରିଲାନି ଟିକେଟ୍। ତାପରେ ଟିକେ ଆସିକି ମୁଁ ଏବେ ଟିକେ ଉଠିନି, ମାନେ ସନ୍ଧ୍ୟାବେଳେ ହିଁ ଉଠିନି, କାହିଁକିନା ପୁରା ଦିନ 1 2ଟା ବାଜିଛି। ତାପରେ ମାନେ ମାଇଁ ଆଉ ଟିକେ ତ ଟାଇମ୍ ଛୁଆକୁ ରଖିବା ଦରକାର ନା ଆମକୁ, କିନ୍ତୁ ସେତିକିର ବି ମାନେ ଫେଲ୍ ମାରିଯାଇଛନ୍ତି। ଆଉ ଆସିକି ମୋ କତିକି ସନା ମ୍ୟାଡ଼ାମ୍ ଆସିକି ମୋତେ କହୁଛନ୍ତି କି ଚାଲ, ବାବୁ କାନ୍ଦୁଛନ୍ତି। ଆରେ ବାବୁ କାନ୍ଦୁଛି ଯଦି ସେଠି ତାର ମାଇଁ ବି ଅଛି।
जल्दी चलो।
ମମି ମାରେଗା। ଆ ଧମକଉଛି ବିଆ ମତେ, ଧମକଉଛି ଯେ ମମି ମାରିବ ମତେ। ମମି ମାରିବ ନା ପ୍ରିୟା ଦିଦି ମାରିବ?
दोनों।
दोनों दोनों मिलके मारेंगे। तो तू तो मुझे बचाएगा ना? तो तू किसका सपोर्ट है, मेरा है क्या उन लोगों का?
उनका।
बाबू तो मेरे सपोर्ट में है।
वो मेरे सपोर्ट में।
अच्छा, बाबू तुम्हारे सपोर्ट में है और तुम प्रिया दीदी और मम्मी के सपोर्ट में हो। ତାହେଲେ ମୋ ସପୋର୍ଟର କେହି ନାହିଁ। ଏଇଟା ହେଉଛି ଆମ ଭାଗ୍ୟ। ବାବୁ ଜାଗାର ଛୁଟକି ଥାନ୍ତା, ତାହେଲେ ସେ ମୋତେ ସପୋର୍ଟ କରିଥାନ୍ତା।
ना मुझे।
ତୁଝେ।
चलो।
ତ ସାଙ୍ଗମାନେ, ଏବେ ଚାଲ ତଳକୁ ଯିବା ଆଉ ତଳ ଯାଇକି ଦେଖିବା କ'ଣ ହେଉଛି, କ'ଣ ସବୁ ଚାଲିଛି। ଆଜି ଦିନଟା ସାରା ତମମାନଙ୍କ ସହିତ ମୁଁ ସେୟାର କରିପାରିଲିନି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ଥିଲି ଆଉ ଆସିକି ମୁଁ ଶୋଇଗଲି। ପୁରା ଥକି ଯାଇଥିଲି, ବ୍ୟାଡ଼ଲି ପୁରା ଥକି ଯାଇଥିଲି, କାହିଁକିନା ତମେମାନେ ଜାଣିଛ ମୁଁ ଖରାରେ ନା ସର୍ଭାଇଭ୍ କରିପାରେନି। ମୋ ମୁଣ୍ଡ ଫୁଣ୍ଡ ବିନ୍ଧେ। ମୋ ମାନେ ଏଇଟା ମୋ ଛୋଟବେଳୁ, ମୁଁ ଖରାବେଳେ ନା ବିଲକୁଲ ବି କିଛି କରିପାରେନି, ଭଲ ଲାଗେନି ଯେ ଲୋକ ଗରିବ ଲୋକମାନଙ୍କୁ ନା ଏଠି ଫସିଯିବା। ଧନୀ ଲୋକମାନେ ଏଠି ତ ପଇସା ଦେଇକି ନେଇ ନିଅନ୍ତି, ବଟ୍ ଗରିବ ଲୋକମାନେ ଡେଲି ଡେଲି ଦୌଡ଼ି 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 ସେମାନଙ୍କ ଅବସ୍ଥା ଖରାପ ହୁଏ। କିନ୍ତୁ ଗୋଟେ କଥା ହେଉଛି, ଘର ପତ୍ର ମୋର ପାଖରେ ଥିଲା ଷ୍ଟେସନ, କିନ୍ତୁ ଏଠି ନା ଷ୍ଟେସନ ବହୁତ ଦୂର, ତ ଯିବାକୁ ବହୁତ କଷ୍ଟ ଆଉ ଏଠି ଟ୍ରାଫିକ୍ ପ୍ରବଳ। ଧରାଯାଉ ମୋର 11, ମୁଁ 10ଟା ବେଳେ ଟ୍ରାଏ କଲି, ହେଲାନି ଏସିର। ତାପରେ ପୁଣି ରିଜର୍ଭେସନ୍ ସ୍ଲିପର ଟ୍ରାଏ କଲି, ସେଥିରେ ବି ହେଲାନି। ତ 11ଟା ବେଳେ ମୁଁ ଏଠି ଘରକୁ ଆସିକି ପହଞ୍ଚତେ ପହଞ୍ଚତେ ମୋତେ ଲାଗିଯାଇଛି 2ଟା। ତାହେଲେ ତମେ ଭାବ ନ୍ୟୁ ଦିଲ୍ଲୀରେ କେତେ ଟ୍ରାଫିକ୍ ହେଲା। ସର୍ଭାଇଭ୍ କରିପାରିବ ଏଠି, କିନ୍ତୁ ଖାଲି ଏତିକି ଟେନସନ୍ ଯେ ଏଠି ଟ୍ରାଫିକ୍ ଆଉ ଟିକେ ପଲ୍ୟୁଟେଡ୍ ଏରିଆ ହେଲା। ଯଦି ତମେମାନେ ମାନେ ପଲ୍ୟୁସନକୁ ଇଚ୍ଛା ତ ରୁହେ ସବୁବେଳେ ଓଡ଼ିଶାରେ ଷ୍ଟେ କରିବା ପାଇଁ ଏବେ ବି, ବଟ୍ କିଛି ଇସ୍ୟୁ ଅଛି ଯେଉଁଥିପାଇଁ ମୁଁ ଓଡ଼ିଶାରେ ରହିପାରିବିନି। କିଛି ମୋ ସମସ୍ତଙ୍କୁ ସବୁ ଜିନିଷଟା ମିଳେନି ଯେମିତି ନା, ତ ସେଇଟା ହେଉଛି କଥା। ସମସ୍ତଙ୍କ ସବୁ ଭାଗ୍ୟରେ ନଥାଏ, କିଛି ନା କିଛି ଦୁଃଖ ଥାଏ, କିଛି ନା କିଛି ସବୁ ଲାଇଫ୍, ସମସ୍ତଙ୍କ ଲାଇଫରେ କିଛି ନା କିଛି ଖାଲି ଜାଗା ଥାଏ। ଆଉ ଯେ ଜିନିଷଟା ତାକୁ କେବେ ରିକଭରି କରିହେବନି, ଯେ ଜିନିଷଟା କିଛି ଠିକ୍ କରିହେବନି ବି ଲାଗେ, କାନ୍ଦ ବି ଆସେ ଲାଇଫରେ। ଏମିତି ଏମିତି ଜିନିଷ ଗୁଡ଼ା ମୋ ସହିତ ହେଇଛି, ଯାହାର କିଛି ସମାଧାନ ନାହିଁ। ତ ଦୁଃଖ ସୁଖ ଛାଡ଼, ଚାଲ ତଳକୁ ଯିବା, କାହିଁକି ନା ସୋନା ମ୍ୟାଡ଼ାମ୍ ଆସୁଛନ୍ତି ଡାକିବା ପାଇଁ। ଯେତେବେଳେ ଆଣ୍ଡାରିମେଷ୍ଟ କରିହେବନି, ଟାଇମ୍ ବି ବହୁତ ହେଇଗଲାଣି। ତ ଇଏ ମୋ ମାତେ, ମାଇ ମଦର।
ମଟନ କରୁଛି ଆଜି, ଖାମିନି କେନା।
ଆଚ୍ଛା, ତମେ ମଟନ ବନେଇଛ ଆଜି? ଆଉ ତୁମ ଦେଇକି ତୁମ ନାତିକି, ତୁମେ ମଟନ ତୁମ ନାତିକି ଦବନି?
ରାନ୍ଧି ବୋଇତଳା।
ତୁ ଯା ମେ ଆର ଯା।
ରାନ୍ଧି ଆଣିଛି, ରୁଟି କରି ଆଣିଛି, ଖାଇବା ସୁପାରି ଭାଙ୍ଗୁଛି ବସିକି।
ବାह, ତ ମୋ ମା ବହୁତ ପାନ ଖାଆନ୍ତି, ତ ସେଥିପାଇଁ ସୁପାରି ଭାଙ୍ଗୁଛନ୍ତି। ଆଉ बाबू कहाँ है मामी? बाबू कहाँ है? मिरिंडा पिलाओ ना, ये बस हमेशा यार ये लिमका लिमका पिला दो आप।
आप यार इतना कोल्ड ड्रिंक्स आपके पास स्टॉक किया गया है, किस लिए? आप गोलू यार मैच ଦେଖିଲେ ଆଜି? ଓ ଗୋଲୁ, ଆଜି ବାବାର ଦେହ ଟିକେ ଖରାପ ମାନେ ଜ୍ୱର ଲାଗୁଛି।
ଜ୍ୱର
ହଁ ବାବା, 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 ହଁ, ଓ ଓ ଓ ଆ ହଁ ହଁ ହଁ।
ତା ଦାନ୍ତ ଉଠୁଛି ନା, ସେଇଥିପାଇଁ।
ତ ଏବେ ପ୍ରିୟା ମେଡ଼ିସିନ ଖାଉଛନ୍ତି, କାହିଁକି ନା ତାଙ୍କ ତମେ ତ ଜାଣିଛ ତାଙ୍କ ତବିୟତ ବହୁତ ଖରାପ। ତ ସେଇଥିପାଇଁ ମେଡ଼ିସିନ ଯେଗୁଡ଼ା ଆସିଥିଲା ସେଗୁଡ଼ା ସେ ଖାଉଛନ୍ତି।
ଉଲ୍ଟି ହେଇଯାଉଛି, ଯାହା ଖାଇବାକୁ ବି ଉଲ୍ଟି। ମାଥା ଏତେ ଘୁରୁଛି ନା।
ଖାଲି ମୁଣ୍ଡ ବିନ୍ଧୁଛି ଆଉ।
ମାଥା ଘୁରୁଛି, ଉଠି ପଡ଼ିବ। ଆଉ ସେ ଛୁଆ ଦେହ ବି ବହୁତ ଜୋର ବୁଖାର ହେଇଛି ଛୁଆକୁ।
ମା ଛୁଆ ଦି ଜଣ ଦେହ ଖରାପ, କ'ଣ କରିବା, ବଡ଼ ଟେନସନ୍ ଲାଗୁଛି।
ଗଳା କତିରେ ଯେମିତି କି ମାଡ଼ି ବସୁଛି ପୁରା। ଛାତରେ ଦୁଧ ଗରମ କରିକି ଦେଇଥିଲ, ପିଇ ହେଲାନି।
ଏବେ ପିଉଛ? ଏବେ ଆମେ ଖାଇସାରିଲୁଣି, ଏବେ ଗୋଲୁକୁ ନେଇ ଆସିବା।
ତମେ ଖାଇଛ?
ହୁଁ।
ତମେ ଖାଇ ସାରିଲୁଣି?
ତୁମେ ତ ଖାଇସାରିଛ ନା?
ମୁଁ ଟିକେ ଖାଇ ଦେଇଛି।
ତ ଯାଅ, ତା ଛୁଆକୁ ଘେନି ଆସ, ଛୁଆ।
ତାକୁ ତମେ ନେଇ ଆସ, ମୁଁ ଆଣିପାରିବିନି।
ଯାଉଛି।
ଯାଇକି ହିଁ ନେଇ ଆସ, ଯାଇ ଖାଇନିଅ ପେଲେ। ସେ ଆଣିକି ଶୋଇଛି ନା, ଶୋଇ ଦିଅ।
ଆଜି ପୁଣି ଟ୍ରେନ୍ ପାଇଁ ଚାଲିଛି ପ୍ରସ୍ତୁତି, ଦେଖାଯାଉ। ମମି କିସ କହୁଛନ୍ତି?
ମମି ଯିବେ କହୁଛନ୍ତି।
ମମି ଯାଆନ୍ତୁ, ମୁଁ ଏଠି ମାରିବି। ଯଦି ମୁଁ ମାରିପାରିନି ତ ଠିକ୍ ଅଛି, ନହେଲେ ମମି ମାରିବ। ଦି ଜଣ ଝିଅ ତ ଜଣେ ମାରିଦେବ।
ଯୋଉ ପାଣି ମିଶେଇ ଦେଇଥିଲ ନା କି ସାରେ?
ହୁଁ, ପୋଡ଼ିଥାନ୍ତା ନହେଲେ। ମମି ଆଣିନାହାନ୍ତି ଦୁଧ ଆଜି?
ତମେ ବି ପିଇ ନେବ ଦୁଧ, ବହୁତ ଖାଉଛି।
ତ ପିଇଦିଅ ସେ ଗିଲାସ, ଆଉ ଗୋଟେ ଗିଲାସ ପିଇଦିଅ।
ଛାଞ୍ଚ ବି ଆଇଛି କହୁଥିଲା।
ପ୍ୟାକେଟ୍ ବାଲା, ତାହେଲେ ତ ମଜା ଆସିବ। ମମି ଶୁଇଲେନି ତ? ତାଙ୍କୁ ଦେଇ ଆସେ ପେପର ଗୁଡ଼ା।
କାଲି ଦେଇଦେବି, ରଖିଦିଅ।